Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏଇଟା ସୋମବାର ଦିନ ସକାଳ ଭିଡ଼ିଓ ଆଉ ଟାଇମ୍ ଏବେ ହେଇଥିବ 6ଟା 15-20। ମୋର ଗାଧୁଆ ପାଧୁଆ ସାରିକିରି ଘର କାମ ସବୁ ସାରି ସାରିଥିଲିଣି, ଘର ପୋଛାପୋଛି ବି ସରିଲାଣି। ଆଉ ରିୟା ପାଇଁ ଟିଫିନ୍ ବନାଉଥିଲି। ଯେହେତୁ ସୋମବାର, ସେଇଥିପାଇଁ ସକାଳୁ ମୋର କାମ ସରିଯାଇଛି ସବୁ। ଆଉ ଆଜି ଟିଫିନ୍ରେ କ'ଣ କରିବି ଭାବିକିରି ଭାବିଲି ଲେମନ୍ ରାଇସ୍ କରିଦେବି। ରିୟା ଏତେ ଭଲ ପାଏନି, କିନ୍ତୁ ରିଚାକୁ ବହୁତ ପସନ୍ଦ ଲେମନ୍ ରାଇସ୍ ଆଉ ଇଏ ବି ଖାଆନ୍ତି। ସେଇଥିପାଇଁ ଆମେ ମା ଝିଅ ଏତେ ଟିକେ ଭଲ ପାଉନି, ରିଚା ଆଉ ମୁଁ, ସରି, ରିୟା ଆଉ ମୁଁ ଭଲ ପାଉନି, କିନ୍ତୁ କରିଥିଲି ଲେମନ୍ ରାଇସ୍। ରିୟା ବି ତାର ଡ୍ରେସ୍ ପିନ୍ଧିକିରି ମାନେ ରେଡ଼ି ହେଇସାରିଲାଣି, କିନ୍ତୁ ଆସିକିରି କହିଲା ତା ଦେହ ଭଲ ଲାଗୁନି ଆଉ ସେଇଥିପାଇଁ ଆଜି ଆଉ ତାକୁ ସ୍କୁଲ ପଠେଇଲିନି। ତାକୁ ସୋମବାରଠୁ ତା ଦେହ ଭଲ ନାହିଁ, ଜ୍ୱର ଆସୁଛି ବି। ଆଜି ରେଡ଼ି ହେଇସାରିଥିଲା, ତାପରେ ଆଉ କହିଲି ମୁଁ ନା ଆଜି ଯାଆନା, ତୁ ରହିଯା। କିନ୍ତୁ ସେ ତାର ଏକ୍ଜାମ୍ ଅଛି, ହାଫ୍ ଇୟର୍ଲି ଏକ୍ଜାମ୍ ଏବେ ଆରମ୍ଭ ହେଇଯିବ। ଆଉ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ନା ଆଲେନରେ ମାନେ ତା ଆଗରୁ ପ୍ରାକ୍ଟିସ୍ ଟେଷ୍ଟ ଥାଏ, ସେଇଥିପାଇଁ ସେ ବ୍ୟସ୍ତ, ମୋର ଟେଷ୍ଟ ଅଛି, ମୁଁ କେମିତି କରିବି, ଦେହ ଭଲ ହେଲେ ଯିବୁ, ନହେଲେ ନାହିଁ, ତୁ ଛାଡ଼ିଦେ ଏବେ, ତୁ ତୋର ଘରେ ରେଷ୍ଟ କର। ସେଇଥିପାଇଁ ତାକୁ ଆଜି ସ୍କୁଲ ଛାଡ଼ିନି। ଆଉ ବୋଟଲରେ ଯେଉଁ ଦେଖୁଛନ୍ତି ନା ଫ୍ରେଣ୍ଡ, ସେଇଟା ଲେମ୍ବୁ ରସ ଅଧା ତ କ୍ୟୁବ୍ କରିଥିଲି, କିଛି ମୁଁ ସେମିତି ରସ ଚିପୁଡ଼ିକିରି ଫ୍ରିଜ୍ରେ କାଚ ବୋଟଲରେ ରଖିଛି। ସେଇଟା ଆଜି ଲେମନ୍ ରାଇସ୍ ପାଇଁ ଲେମ୍ବୁ ଚିପିବା ପାଇଁ ଅଳସ ଲାଗିଲା, ସେଇଥିପାଇଁ ସେଇ ବୋତଲରୁ କାଢ଼ିକିରି ହିଁ ମୁଁ ପକାଇ ଦେଇଥିଲି ମାନେ ଲେମନ୍ ରାଇସ୍ କରିବା ପାଇଁ। ଆପଣମାନେ ଯେମିତି ବି ଷ୍ଟୋର୍ କରନ୍ତୁ, ଯେଉଁ ସିଜନ୍ରେ ଯାହା ମିଳିଲା ଷ୍ଟୋର୍ କରି ରଖନ୍ତୁ, ଭଲ। ଆଉ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ମୋର ପେମେଣ୍ଟ ଆସିଛି, ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରୁ। ଆଉ ସମସ୍ତଙ୍କୁ ଯାହା ଦେବି ତ ଅଲଗା କଥା, କିନ୍ତୁ ଗୋଟେ ମୁଁ ଆପଣଙ୍କ ସହିତ କହିନଥିଲି, ଆପଣଙ୍କ ସହିତ ସେୟାର କରିନଥିଲି। ସେମିତି କହିବାକୁ ଗଲେ ମୋ ଶ୍ୱଶୁର ନାହାନ୍ତି, 4-5 ବର୍ଷ ତଳେ, 5 ବର୍ଷ ହେଇଗଲାଣି ମୋ ଶ୍ୱଶୁର ଚାଲିଗଲେଣି। କିନ୍ତୁ ଶାଶୁ ଅଛନ୍ତି, ସେ ବି ଓଲ୍ଡ ଏଜ୍, ମାନେ ତାଙ୍କୁ ବି 90 ପାଖାପାଖି। କାହିଁକିନା ଇଏ ସବୁଠୁ ସାନ ପୁଅ, ଚାରି ଭାଇ ପାଞ୍ଚ ଭାଇ ଭଉଣୀ ଭିତରୁ ନା ସବୁଠୁ ସାନ। ଆଉ ସେ କ'ଣ କରନ୍ତି ନା, ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି ମୋ ଶାଶୁ। ଆଉ ମୋର ଏଇ ପେମେଣ୍ଟରେ ନା ମୋର ଟିକେ ବଜେଟ୍ କମ୍, ମାନେ ବଜେଟ୍ ନାହିଁ ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ। ସେଇଥିପାଇଁ ନେକ୍ସଟ ପେମେଣ୍ଟରେ ତ ମୁଁ ନିଶ୍ଚୟ ତାଙ୍କ ପାଇଁ ନେବି। ଆଉ ଆମେ ସେମିତିରେ ଯେବେ ଯାଉ ନା ନେଇକିରି ଯାଉ, ଏବେ ତ ଆମର ଯିବାର ବି ନାହିଁ। ଓଡ଼ିଶା ଗଲାବେଳକୁ ପୁଣି ବର୍ଷେ, ମାନେ କମ୍ ସେ କମ୍ ତା 7-8 ମାସ, ସେତେବେଳକୁ ଭଗବାନ କଲେ ମୋର ସେକେଣ୍ଡ ପେମେଣ୍ଟ ବି ପଳେଇ ଆସିଥିବ। ଭାତ ସାଧା ଭାତ ଖାଇବୁ ନା ଜିରା ରାଇସ୍ କଲେ ଖାଇବୁ? ଏବେ ନାହିଁ, ଲଞ୍ଚ ପାଇଁ ପଚାରୁଛି। ଏବେ ଖାଇକିରି ଔଷଧ ଖାଇବୁ ଆଣିଛି ଦିଦି, ଭିଟାମିନ୍ ବି କମ୍ପ୍ଲେକ୍ସ ବି ଖା। ହଁ, କୋଉଟା ଜିରା ରାଇସ୍ ଖାଇବୁ ନା ସାଧା ପ୍ଲେନ୍ ଭାତ କଲେ ଖାଇବୁ? ତୁ ଯୋଉଟା କହିବୁ ସେଇଟା ବନେଇବି। ସେ ଏ ମାମା, ସେ କ୍ରିମ୍ ଏଠି ସେ ଯୋଉ ଅଏଣ୍ଟମେଣ୍ଟ ଲଗେଇଲେ ହବ କି? ତୋରଟା କାଢ଼ିଥିଲି ତୋ ପାଇଁ। ସେତିକି ବାହାରିଯିବ ବେଶୀ।
ଟିକେ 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 କହିଥିଲି, ତୁ କେଡ଼େ ବଡ଼ଟା କାଟିଦେଲୁ।
ମୁଁ ଠିକ ଏକା କାଟିଥିଲି ଫାଷ୍ଟ।
ଟିକେ କହିଥିଲି। ଜିନ୍ସ ଜେଗିନ୍ସ ଭଳିଆ ଖାଉଛେ ତ ଡାଇରେକ୍ଟ। ସେଦିନ ମୁଁ ପିନ୍ଧିବାକୁ ଯାଇଥିଲି, ଅତୁଲ୍ୟ ବି କହିଲା ମୋ ପାଖରେ ଏଇ ସେମ୍ଟା ଗ୍ରୀନ୍ କଲର୍। କହିଲି ନାଇଁ, ମୋ ପାଖରେ ଗ୍ରୀନ୍ ବି ଦିଟା ଅଛି, ବ୍ଲୁ ଅଛି।
ଅତୁଲ୍ୟା କହିଲା ମୋ ପାଖରେ ଏମିତିଟା ଗ୍ରୀନ୍ ଅଛି ଏଇ ସେମ୍ଟା ବୋଲିକିରି, ଯେ ଇଏ କହିଲା ମୋ ପାଖରେ ଏତିକି ନୁହଁ, ମୋ ପାଖରେ ଆହୁରି ଗ୍ରୀନ୍ ଦୁଇଟା ଅଛି, ଆଉ ଗୋଟେ କଲର୍ ଅଛି, ଆଉ ଗୋଟେ କଲର୍ ଅଛି। ମୋ ପାଖରେ ଚାରିଟା ଅଛି ନେଇକି।
ଆଉ ଗଲାବେଳକୁ ମୁଁ ନିଶ୍ଚୟ ତାଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ନେଇକିରି ଯିବି। ଆଉ ସମ୍ବଲପୁରୀ ଶାଢ଼ୀ ନା ଆପଣ ଯେତେ କମ୍ ରେଟ୍ ବି କିଣନ୍ତୁ, 1200 1500 ନହେଲେ ଗୋଟେ ଡେଲି ୟୁଜ୍ ପାଇଁ କଟନ୍ ଶାଢ଼ୀ ସମ୍ବଲପୁରର ମିଳିବନି। ସେଇଥିପାଇଁ ମୁଁ ଏଥର ମାନେ ଫାଷ୍ଟ ପେମେଣ୍ଟରେ ତାଙ୍କ ପାଇଁ ରଖିନି। ଆଉ ଏବେ ଆମେ ଯିବାର ଥିଲେ ବି ଗୋଟେ ଚିନ୍ତା କରିଥାନ୍ତି, କିନ୍ତୁ ଏବେ ଯାଉନୁ ଆମେ, ଯେବେ ଯିବୁ ନିଶ୍ଚୟ ନେଇକିରି ଯିବି, କାହିଁକିନା ସେ ଘରର ବଡ଼ ମୁଖ୍ୟ ସେ। ଆଉ ସେତିକି ନୁହଁ, ରିଚା ଯେଉଁଥର ଫାଷ୍ଟ ଟାଇମ୍ ପେମେଣ୍ଟ ପାଇଥିଲା ତାର ଯେଉଁ ମାନେ ହାଉସ୍ ସର୍ଜନ ବେଳକୁ ବି ଫାଷ୍ଟ ପେମେଣ୍ଟରେ ତ ଆମକୁ ଦେଇ ଦେଇଥିଲା, ମାନେ ମମି ପାପା ଗୁଡ଼ିଆ ସମସ୍ତଙ୍କୁ ଦେଇ ଦେଇଥିଲା, ପଇସା ପଠାଇ ଦେଇଥିଲା। କିନ୍ତୁ ସେକେଣ୍ଡ ପେମେଣ୍ଟରେ ସେ ଅନ୍ୟ ସମସ୍ତଙ୍କ ପାଇଁ ନେଇଥିଲା, ଯେମିତି ମୋ ଶାଶୁଙ୍କ ପାଇଁ, ମୋ ଯାଆମାନଙ୍କ ପାଇଁ, ମୋ ମା ବାପା ସମସ୍ତଙ୍କ ପାଇଁ ସେ ନେଇକିରି ଯାଇଥିଲା। ଆଉ ମେନ୍ ମୁଁ କହିଥିଲି ଆଗ ତ ଜେଜେମା, ଆମ ଆଡ଼େ ଆଈ କହୁ, ଜେଜେମା ନୁହଁ, ମାନେ ଦୁଇ ଜଣ ଯାକୁ, ମାଆର ମାଆକୁ ବି ଆଈ ଆଉ ବାପାଙ୍କ ମାଆକୁ ବି ଆଈ। ସେଇଥିପାଇଁ ମୁଁ କହିଥିଲି ଆଗ ତ ଘର ଆଈଙ୍କ ପାଇଁ ଲୁଗା କିଣିବୁ, ସେ ଘରର ମେନ୍ ମୁରବୀ, ତାଙ୍କୁ ତ ଦେବା ଦରକାର, ତାଙ୍କ ଆଶୀର୍ବାଦ ପ୍ରଥମେ ନେବା ଦରକାର, ତାପରେ ଅନ୍ୟମାନେ। ସେଇଥିପାଇଁ ରିଚା ଯେତେବେଳେ ଯାଇଥିଲା ଗାଁକୁ ନା, ତା ପେମେଣ୍ଟ ପାଇବାର 2-3 ମାସ ପରେ ସେ ଗାଁକୁ ଯାଇଥିଲା, ସେତେବେଳକୁ ସେ ସମସ୍ତଙ୍କ ପାଇଁ ନେଇକିରି ଯାଇଥିଲା। ଆଉ ଆଜି ଯେହେତୁ ରିୟା ଯାଇନି ସ୍କୁଲକୁ, ସେଇଥିପାଇଁ ମୁଁ ମାନେ ରିଚା ଯାଇଥିଲା, ମେଡ଼ିସିନ ଆଣିକିରି ପଳେଇ ଆସିଥିଲା। ଆସିଲା ପରେ ତାକୁ ଖାଇବାକୁ ଦେଇଥିଲି ରିୟାକୁ। ଆଉ ସେ ଘରେ ଅଛି, ଭଲ ଲାଗୁନି, ସେଇଥିପାଇଁ ଆଜି କିଛି ଭିଡ଼ିଓ ବି କରିନଥିଲି ଫ୍ରେଣ୍ଡ। ତାପରେ ଆଉ ମୁଁ ଦିନେ କରିଥିଲି ବିନା ପିଆଜ ରସୁଣ ଗୋଟେ ସୋମବାର କରିଥିଲି, ସୋମବାର ଦିନ ହିଁ ରାତିରେ କରିଥିଲି ରୁଟି ଆଉ ତରକାରୀ। ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ମାନେ ସେ ତରକାରୀ ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ତରକାରୀ ଏମିତି ତିଆରି କରି ହୁଏ। ମୁଁ ଦେଖନ୍ତୁ ଗରମ ମସଲା ଟିକେ ନେଇଯାଇଛି, ଗୋଟେ ଅଳେଇଚ, 2ଟା ଲବଙ୍ଗ, 4-5ଟା ଗୋଲମରିଚ, ଟିକେ ଛୋଟ ପିସ୍ ଡାଲଚିନି ଦରକାର, ଆଉ ଅଦା, ଆଉ ସେଠି ରସୁଣ ତ ପଡ଼ିବନି, ଅଦା ଆଉ ଟମାଟୋ ଆଉ 4-5ଟା କାଜୁକୁ ପୋସ୍ତକ ଦେଇକିରି ମୁଁ ସେଠାରେ ବାଟି ଦେଇଛି, ତାକୁ ଭଲକିରି ପେଷ୍ଟ ବନେଇ ଦେଇଛି। ଆଉ ପ୍ରେସରରେ ମୁଁ ଡାଇରେକ୍ଟ ବନଉଛି, ରାତିରେ ମୁଁ ଖାଇବିନି, ଖାଲି ଏମାନଙ୍କ ପାଇଁ, ବାପ ଛୁଆଙ୍କ ପାଇଁ କରୁଥିଲି ସେଦିନ। ଆଉ ମୁଁ ରିଫାଇନ୍ ତେଲ ନେଇଯାଇଛି, ମାନେ ରିଫାଇନ୍ ତେଲ ସକାଳେ ଟିକେ ଅଧିକା ହେଇଥିଲା, ମୁଁ କାଢ଼ି ଦେଇଥିଲି ଗିନାରେ। ଆଉ ସେଠିରେ ଟିକେ ଜିରା ପକେଇଛି, ମାନେ ସେଇଟା ସ୍କିପ୍ ହେଇଛି। ଜିରା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ପକେଇକିରି ସେ ଯେଉଁ ମସଲା ବାଟିଥିଲି ମୁଁ ମସଲା ପକେଇ ଦେଇଛି। ଆଉ ମସଲା ଦେଇକିରି ନା ଆପଣ ଟିକେ ଭଲକିରି କଷି ଦିଅନ୍ତୁ ମସଲାଟାକୁ। ଆଉ ତ ପିଆଜ ଫିଆଜ ତ ପଡ଼ିବନି, ସେଇ ଯେଉଁ ବାଟିଥିଲି ମସଲା ସେଇଟା। ମୁଁ ବହୁତ ଟାଇମ୍ କ'ଣ ହୁଏ ନା, ଯେଉଁଦିନ ପିଆଜ ରସୁଣ ନଥିବ ଆଉ ସାଧା ଡାଲମା ଡାଲି ଏମିତି ଖାଇବାକୁ ଇଚ୍ଛା ବି ନଥିବ ନା, ସେଦିନ ମୁଁ ଏମିତି ହିଁ କରିଦିଏ ତରକାରୀ। ଆଉ ମୋ ଛୁଆଙ୍କୁ ବି ଭଲ ଲାଗେ ଏମିତି କଲେ, ତାର ବାସ୍ନାଟା ନା ସେମାନଙ୍କୁ ଭଲ ଲାଗେ। ଆଉ ସେଠିରେ ମୁଁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କାଶ୍ମୀରୀ ମିର୍ଚି ପକାଇ ଦେଇଛି। ଆଉ ସବୁ ମସଲା ଦେଇକିରି ଭଲକିରି କଷି ଦେଇଛି, ଯେମିତିକି ମସଲାରୁ ତେଲ ଛାଡ଼ିଯିବ, ଭଲକିରି କଷି ହେଇଯିବ। ଆଉ ଆପଣ ଏଇ ପ୍ରୋସେସ୍ରେ ନା ଆପଣ ଚାହିଁଲେ ପନିର ମଟର ଯେମିତି ଛୋଲେ କରନ୍ତି, ମାନେ ସେଇ ତରକାରୀ, ମଟର ତରକାରୀ ଆପଣ ଯାହା ବି କରିପାରନ୍ତୁ, ମାନେ ବିନା ପିଆଜ ରସୁଣ ଦିନ ଏମିତି କରନ୍ତୁ, ଟେଷ୍ଟ ବି ତାର ଟିକେ ଭଲ ଲାଗେ ଖାଇବା ପାଇଁ। ପରଟା ସହିତ, ଭାତ ସହିତ, କିଛିରେ ବି କରନ୍ତୁ। କିନ୍ତୁ ମୁଁ ଆଜି କରୁଛି କଳା ଚଣା ଆଉ ଆଳୁ ତରକାରୀ, ମାନେ ଯେଉଁ ବୁଟ, କଳା ବୁଟ ଆଉ ଆଳୁ। ବୁଟଟାକୁ ମୁଁ ଆଗରୁ ପ୍ରେସରରେ ସିଝେଇ ଦେଇଥିଲି ଆଉ ଆଳୁ ବି ସିଝେଇ ଦେଇଛି, ଏଠି ପକେଇକିରି ତରକାରୀ କରିନେବି। ଆଉ ଆଜି ଭିଡ଼ିଓ ନ କରିବାର କାରଣ ତ ଆପଣମାନେ ଜାଣିଛନ୍ତି, ରିୟା ଦେହ ଭଲ ନାହିଁ, ଆଉ ଛୁଆଙ୍କର ଦେହ ଭଲ ନଥିଲେ କି ଘରେ କାହାର ବି ଦେହ ଭଲ ନାହିଁ, ଭଲ ନଥିଲେ ନା ନିଜକୁ ଭଲ ଲାଗେନି। ଆଉ ରିୟା କ'ଣ ହୁଏ ନା, ଭଲ ଅଛି ଯଦି ସେ ଖାଲି ଏ ରୁମ୍ରୁ ସେ ରୁମ୍କୁ, ମାନେ ସେ ସବୁଆଡ଼େ ତାର ଚାଲିଥିବ, ପାଟି ଚାଲିଥିବ ଆଉ ସେ ବି ଚାଲିଥିବ, କଥା କହି ଚାଲିଥିବ। ଆଉ ସେ ତ ମାନ୍ଦା ଅଛି, ମାନ୍ଦା ଥିଲେ ନା ନିଜ ଘରଟାକୁ ବି ମାନ୍ଦା ହିଁ ଲାଗେ, ଯେମିତି ଘରଟା ମାଡ଼ି ବସୁଛି ସେମିତି ଲାଗେ, ମୋତେ ବି ଭଲ ଲାଗେନି। ଆଉ ତାକୁ ଦେହ ଭଲ ନାହିଁ, ରିଚା ବି ସେମିତି ଗୁମସୁମ ଅଛି ତା ପାଖରେ। ଆଉ ମୁଁ ସେଠି ଟିକେ କସୁରୀ ମେଥି ପକାଇ ଦେଇଛି, ପକେଇକିରି ମୁଁ ଚଣା ଯେଉଁ ସିଝେଇକି ରଖିଥିଲି ସେଇଟା ଦେଇଛି, ଆଳୁ ବି ଦେଇକିରି ଗୋଟେ ହୁଇସିଲ୍ ଦେଇଦେବି ମାନେ ସିଝିବା ପାଇଁ। ଆଉ ହେଇସାରିଲା ପରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର କାଟିକିରି ଦେଇଦେବି। ଆଉ ଆଜି କହିବାକୁ ଗଲେ ତରକାରୀ ତ ମାନେ ବାପ ଛୁଆଙ୍କୁ ଭଲ ଲାଗିଥିଲା, କିନ୍ତୁ ଟିକେ ରାଗ ଅଧିକା ହେଇଯାଇଥିଲା। ଖାଇଲା ବେଳକୁ କହିଲେ ଟିକେ ରାଗ ଅଧିକା ହେଇଯାଇଛି, ନହେଲେ ଟେଷ୍ଟ ହେଇଛି କିନ୍ତୁ ରାଗ ଅଧିକା। ଆଉ ଥରେ ଥରେ ହୁଏ ସେମିତି ଭୁଲ ହେଇଯାଏ, ଲଙ୍କାଗୁଣ୍ଡ ଅଧିକା ହେଇଯାଏ କି ଯଦି କଞ୍ଚା ଲଙ୍କା ତା ସାଙ୍ଗରେ ବଟା ହେଇଛି ନା, ସେଠିରେ ଜାଣି ହୁଏନି, ଲଙ୍କାଗୁଣ୍ଡ ଦେଲା ବେଳକୁ ସେ ଟିକେ ଅଧିକା ହେଇଯାଏ। ଆଉ ଆଜି ଦିନବେଳା ବି ଲଞ୍ଚରେ ମୁଁ କରିଥିଲି ଡାଲମା, ମାନେ ହରଡ଼ ଡାଲି ଆଉ ମୁଗ ଡାଲି ଭାଜିକିରି ମିଶେଇକିରି କରିଥିଲି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ କହି ସେୟାର କରିଥିଲି ଆପଣଙ୍କ ସହିତ। ତା ସହିତ କାଙ୍କଡ଼ ଭଜା ଆଉ କାଙ୍କଡ଼ ଚିପ୍ସ ଆଉ ସଲରା ପିଠଉ ଭଜା, କିନ୍ତୁ ପିଠଉ ଟିକେ କମ୍ ହେଲା ଆଉ ମୁଁ ଭୁଲି ହିଁ ଯାଇଥିଲି ମୋତେ ପିଠଉ ମାନେ ପାଇଁ ଚାଉଳ ବତୁରାଇବାର ଅଛି ବୋଲି, ସେଇଥିପାଇଁ ଟିକେ ଭଲ ହେଇନଥିଲା। ଆଉ ତରକାରୀ ମୋର ହେଇଗଲା ଏଇଟା। ଆଉ ମୁଁ କରିଥିଲି ରୁଟି ରାତିରେ ସେମାନଙ୍କ ପାଇଁ। ଆଉ ସୋମବାର ଦିନ ସେମିତିରେ ମୁଁ ରାତିରେ କିଛି ଖାଏନି, ଯଦି ଅଛି ଫଳ ଫଳ ଟିକେ ଖାଇଦିଏ, କିନ୍ତୁ ମାନେ ରୋଷେଇ ଜିନିଷ ଆଉ କିଛି ଖାଏନି ମୁଁ ରାତିରେ। ଖରାବେଳେ ଯାହା ଥରେ ଯେଉଁ ଭାତ ଡାଲମା ଯାହା କରିଥାଏ ମୁଁ ସେଇଟା ହିଁ ଖାଇଥାଏ ଖରାବେଳେ। ଆଉ ଏବେ ତ ଶ୍ରାବଣ ସୋମବାର ଚାଲିଛି, ନହେଲେ ବି ମୁଁ ସୋମବାର ଦିନ ଖାଏନି ରାତିରେ ସେମିତିରେ।
ଆଉ ତରକାରୀ ଦେଖନ୍ତୁ ହେଇଗଲା ପୁରା। ଦେଖାହେଉଛି ଟେଷ୍ଟି, କିନ୍ତୁ ଟିକେ ରାଗ ଅଧିକା ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।